ଧନ ଆଗେ ବସେଇଦେଲା।
ଲୁଣ ପକେଇଛୁ?
କଣ? ମାଛ।
ସେ କହୁଥିଲା ମାଛ ଖାଇବ ବୋଲି।
କିଏ?
ଏବେ ବୁଝିଲି, ଶୁଖୁଆ ପାହାଣ ମତେ ଦେଇଛି।
ପାହାଣ।
ଦେଇଛି ଆଉ ମାଛ କଣ ଏମିତି?
କଣ ଖାଇବୁ କହ, ଜୋର କହ।
ଖାଇମି ପଖାଳ ଭାତ ଆଉ
ମାଛ।
ଶୁଖୁଆ, ଶୁଖୁଆ ଉଠେଇ ଦେଖ।
ଶୁଖୁଆ ଉଠେଇ ଦେଖ।
हाय दोस्त, आज सुबह के पानी पखाल भात पानी वाले चावल के साथ हम सूखा मच्छी देखा, ये सूखा मच्छी और साग, ये साग और ये मछली फ्राई है। मछली फ्राई के साथ हम पानी वाले चावल खाएंगे। और ये है आकाश, पापा और उधर मम्मी है, उधर रश्मिता है, तीनों खा रहे। खा, जल्दी खा।
ଲୁଣ ପକେଇ ନାହିଁ, ଟିକେ ପକେଇଛି।
ତାକୁ ମୋ ସାଙ୍ଗରେ ବସେଇଦେଲେ ସେ ଖାଇଦେବ, ଚପର ଚପର କରିଦେବ।
ଖାଉନି, ତାକୁ ଲୁଣଟା ଦିଅନି ବାପା। ଚିନି ନଉନା ବାପା।
ଉଠୁ।
ଏ ଅଇଁଠା କରିଦେଲା, ଏଇଥିପାଇଁ ତାକୁ ଖୁଆ ହୁଏନି।
ଖା। ହାତ ଧୋଇଥିଲା ନା?
ରସୁଣ ଦେଲେ, କଞ୍ଚା ଲଙ୍କା, ରସୁଣ ଦେଲେ।
ହେଇ। ମାଛ ଖାଇବୁନି, ମଜା ଭାଇ।
ଏଇଟା ନଉଛି ନାଇଁ, ଏଇଟା
ଲଙ୍କା ବାବା।
ରସୁଣ।
ଏଇଟା ଦେଖ। ମାଛ
ମାଛ ଦେଖୁନୁ, ଶାଗଟା ଦେଖେଇଲାଣି ପାଖକୁ।
ଖାଇବା।
ମିଠା ନଉନ ବାପା।
ହଁ, ଭଲ।
ନା, ଭାଇ ଆସିଲାଣି।
ମୁଁ ଖାଇଦିଏ।
ହାଇ କହିଦିଅ ଟିକେ।
ହାଏ।
ଏଇଠି ଦେଖେଇ କହୁନ।
ହାଏ। ଦେଖାଉନି ପୁଣି ଦେଖା। ହାଏ।
କହିଦିଅ, ମୁଁ ଖାଇକି ଆଇଲିଣି, ଏମାନେ ସବୁ ଖାଉଛନ୍ତି।
ମୁଁ ଖାଇକି ଆସିସାରିଲିଣି। ଆମର ଚାପତି ହେଇଥିଲା।
ଚାପତି କଣ?
ଚପାତି କହ, ଚାପାତି।
ଚପାତି।
ଚପାତି କଣ?
ରୁଟି।
ଓହୋ, ହିନ୍ଦୀରେ କହନ୍ତି ସେଟାକୁ।
ଏ ନା, କଣ ହେଲା? ଯାଇଥିଲୁ ଶିଖିଛ ଭଲ।
ଚାପତି।
ଚାପତି ତ ରୁଟି କୁହନ୍ତିନି, ରୁଟି କୁହନ୍ତି, ରୁଟି ଡାଲି।
କହୁଛନ୍ତି ରୁଟି ବି କହୁଛନ୍ତି, ଡାଲି ବି କହୁଛନ୍ତି, ଡାଲ।
ସରିଲା।